ଲିଖନୀରେ କାହାଣୀ। ଆଜିର ଗଳ୍ପ ସିଦ୍ଧ ପୁରୁଷଙ୍କ ହସ। ଥରେ ଜଣେ ଯୁବକ ସିଦ୍ଧ ପୁରୁଷଙ୍କୁ ଭେଟିଲା। ସେ ଜାଣିପାରିଲା ଯେ ସିଦ୍ଧ ପୁରୁଷ ଯାହା କହିବେ ତାହା ଫଳିବ। ତେଣୁ ସେ କହିଲା, ମହାତ୍ମା, ମୋତେ ଏଇ ବର ଦିଅନ୍ତୁ ଯେମିତି ମୁଁ ଧନୀ ହୋଇଯାଏ। ଯୁଗର କଥା, ସେ ଯେଉଁ ସମୟରେ ଏଇ ବରଟି ମାଗିଲା, ସେହି ସମୟରେ ହିଁ ସିଦ୍ଧ ପୁରୁଷ ପ୍ରତିବର୍ଷ କାହାକୁ ନା କାହାକୁ ବର ଦେଇଥାନ୍ତି। ସୁତରାଂ ସେ କହିଲେ, ତଥାସ୍ତୁ। ତାଙ୍କ କଥା ସରିଛି କି ନାହିଁ, ଯୁବକ ହୋଇଗଲା ଜଣେ ବିରାଟ ଧନୀ। ଧନ ପାଇବା ପରେ ତା ମନରେ ଭରି ଉଠିଲା ଅହଙ୍କାର। ସେ ଧରାକୁ ସରା ମଣିଲା, ସାଧାରଣ ଲୋକକୁ ହେୟଜ୍ଞାନ କଲା। ତାର ଧନକୁ ଦେଖି ଲୋକେ ତାକୁ ସମ୍ମାନ ଦେଲା ବେଳକୁ ସେ ଭାବିଲା ଯେ ସେ ହେଉଛି ଏ ପୃଥିବୀର ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି। କିନ୍ତୁ ତା ମନରେ ଏକ ଭୟ ଦେଖାଦେଲା। ସେ ଭାବିଲା, ଏ ଧନ ସ୍ୱଳ୍ପ କାଳ ସ୍ଥାୟୀ ହେବ ନାହିଁ ତ? ତେଣୁ ସେ ପୁଣି ସେଇ ସିଦ୍ଧପୁରୁଷ ପାଖକୁ ଗଲା। ତାଙ୍କୁ ଏଥର ଅନୁରୋଧ କରି କହିଲା, ମୋତେ ବର ଦିଅନ୍ତୁ ଯେମିତିକି ମୁଁ ଜୀବନର ଶେଷ କ୍ଷଣ ପର୍ଯ୍ୟନ୍ତ ଧନୀ ହୋଇ ରହେ। ଏଥର ସିଦ୍ଧପୁରୁଷ ହସିଲେ। ଧନୀ ହୋଇଯାଇଥିବା ଯୁବକ ଜଣକ ଏଭଳି ହସ କାରଣ ବୁଝିପାରିଲା ନାହିଁ। ସେ ପଚାରିଲା, ଆପଣ ଏମିତି ହସୁଛନ୍ତି କାହିଁକି? ସିଦ୍ଧପୁରୁଷ କହିଲେ, ଶୁଣ ବାବୁ, ଏହି ବର ମାଗିବା ଲାଗି ତୁମେ ଏତେ ବାଟ ଆସିବା ଆବଶ୍ୟକ ନଥିଲା, କାରଣ ତୁମେ ମୃତ୍ୟୁ ପର୍ଯ୍ୟନ୍ତ ଧନୀ ହୋଇ ହିଁ ରହିବ। କାରଣ ମୁଁ ଦେଖୁଛି ତୁମ ପଛରେ ମୃତ୍ୟୁଦୂତ ଛିଡ଼ା ହୋଇଛନ୍ତି। ତେଣୁ ଏଇ କ୍ଷଣି ତୁମର ମୃତ୍ୟୁ ଘଟିବ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।